Good morning. So friends, ଆଜି ବ୍ରେକଫାଷ୍ଟ ଏଠି ଆଳୁଦମ, ଆଳୁ କଷା କରିଦେଇଛି ଆଉ ତା ସହିତ ପରଟା ବି ବନେଇ, ତା ସହିତ ଏଠି ପରଟା ବନେଇ ଦେଇଛି। ବର୍ତ୍ତମାନ ସମସ୍ତେ ଆଳୁ କଷା ଆଉ ପରଟା ଖାଇବେ। ଆମେ ଏଠି ସମସ୍ତେ ଖାଉଛୁ। ମୋ ମା, ମାଉସୀ, ନାନୀ, ମୁଁ, ଆମେ ସବୁ ଖାଉଛୁ। ମୁଁ ରୁଟି ଖାଉଛି, ନାନୀ ପଖାଳ ଖାଉଛି, ମା ହେରିକା ରୁଟି ଖାଉଛନ୍ତି। ସମୁଦୁଣୀ ଆଇଛନ୍ତି ଦେଖିବା ପାଇଁ ସମୁଦୁଣୀକି। ଏ ସାନ ସମୁଦୁଣୀ। ମାଆକୁ ପଚାରିଲେ ମା କହିବେ। ମାଉସୀ ଏଠି ମେଥି ପତ୍ର ସବୁ ବାଗଉଛି, ମେଥି ଶାଗ। ମା, ସବୁ କେମିତି ଭାଜିଆ ଲୋ?
ଆକୁ ଆଳୁ ଆଉ ବଢ଼ି, ପିଆଜ, ରସୁଣ, ଶୁଖିଲା ଲଙ୍କା ଦେଇକି ଭାଜିବା। ଆଉ କ'ଣ କେମିତି ଭାଜିବା?
ବରା ଆଉ ଗୋଟେ ଗୁଲଗୁଲା, ଗୋଟେ ଆପଲ ଖାଇଦେ।
କିଏ ଆଣିଛି?
ମୁଁ।
ତୁ ଆଣିଛୁ? ଆଚ୍ଛା। ଆଉ ଖା। କଣ ମେଥି ଶାଗ ଭଜା ଅଛି ତ। ପ୍ରଥମେ କେମିତି, ପ୍ରଥମେ କଣ
ସୋରିଷ ତେଲ ପକେଇଲେ, ତାପରେ ସୋରିଷ ଟିକେ, ଶୁଖିଲା ଲଙ୍କା, ଆଉ ତାପରେ ପିଆଜ କାଟିକି ରଖିଥିବା ପିଆଜ, ବଢ଼ି ଟିକେ, କଞ୍ଚା ବଢ଼ି ଗୁଣ୍ଡ କରିଦେଇଥିବା। ତାପରେ ସେଥିରେ ଭାଜିବା। ରସୁଣଟାକୁ ପରେ ଦେବା। ଆଳୁ ସନ୍ତୁଳି ହେଇସାରିଲା ପରେ ଟିକେ ଲୁଣ ପକେଇବା। ଆଳୁ ସିଝି ଆସିଲା ପରେ ତାପରେ ଶାଗଟାକୁ ପକେଇବା। ଶାଗ ଅଧା ହେଇସାରିଲା ପରେ ରସୁଣ ଛେଚାଟାକୁ ପକେଇବା।
ଲୁଣ ପକେଇଲେ।
ସ୍ୱାଦ ଅନୁସାରେ ଲୁଣ।
ହଳଦୀ ଗୁଣ୍ଡ।
ନା।
ଏବେ ଶାଗ, ମେଥି ଶାଗର ଭଜା କରିଦେଲା ମାଉସୀ, ହେଇଗଲା ତାର।
ଠିଆ ହୁଅନ୍ତୁ।
ଏବେ ମାଙ୍କର କାମ ହଉଛି, ମା ଗାଧୁଆ ପାଧୁଆ କାମ ଚାଲିଛି। ଏବେ ଗାଧେଇ ପାଧେଇକି ଫ୍ରେଶ ହେଇଗଲେ। ପୁଅ ଏବେ ଚା ପିଇ ଦଉଛନ୍ତି। ସେ ଧରିକି ପିଇବେ ଦଉନା ମା, ଧରିକି ପିଅ ତମେ। ହଁ।
ଧରିକି ଆସ୍ତେ ଆସ୍ତେ, ହଁ।
ହଁ, ଫୁଙ୍କି ଫୁଙ୍କିକି ପିଅ। ହଁ।
ମଟର ପ୍ୟାକେଟ ଆଇଥିଲା, ଅଧା ଖାଲି ମୁଁ ଖାଇଥିଲି।
କୁହନି ବାବା, ସେ ଗୋଟିଏ ଛୁଆ କଣ ଖାଇଲା ମାନେ ସମସ୍ତେ ଖାଇବେ।
ଆମର ମାଛ ଭଜା ହଉଛି। ମ୍ୟାଡ଼ାମ ମାଛ ଭାଜୁଛନ୍ତି।
ବାବୁଲା ମାଇକ ମାଛ ଭାଜୁଛି।
ଆଉ କହିଲେ।
ଏବେ ଏଠି ତରକାରୀ ବନାଉଛି।
ନାଲି ବାଟା ଆଣିଲ କୋଉଠି? କିଏ ନାଲି ମୋବାଇଲ ଦେଖିବ?
ତରକାରୀ ବନାଉଛି।
ବଡ଼।
ମୂଳ ଶତ୍ରୁ।
ପତ୍ରଟା ମା ପକେଇ ଦଉଛି ଘିଅ।
ଶାଗ ଟିକେ ନେଲୁ। ପତ୍ର ଅଧା ହେଲେ ପକେଇଦବ, ବହୁତ ସିଝା ଖାଇବ ନା।
ମୁଁ କଣ?
ତୋର ହେଇନି।
ର ର, ମୁଁ ତୋର କରୁଛି, ର, ବ୍ୟସ୍ତ ହନା।
ଭଜା ଏ ଶାଗ ଭଜା।